ଏ ଜଗା କାଳିଆ, ମୋ ପାଖରେ ଯାହା ଥିଲା ଇଏ ମନ ପ୍ରାଣକୁ ତୋ ନିକଟରେ କାଳିଆରେ ମୁଁ ସମର୍ପଣ କରିଦେଇଛି। ମୋ ପାଖରେ କାଳିଆରେ କିଛି ନାହିଁ। ତତେ କଣ ନେଇ ଡାକିବି ପ୍ରଭୁ? କଳା ଭାବ ବିନନ୍ଦିଆ ଠାକୁର ହେ।
ଜୀବନ।
ଭାଙ୍ଗିରେ ଗଲି। କାଳିଆରେ କାଳିଆ ଚାନ୍ଦ ତୋ ପଦ ପଙ୍କଜରେ ଶରଣ ଯାଉଛି ରେ। ଥରୁଟିଏ ମୋ ଦୁଃଖକୁ ଶୁଣୁରେ କାଳିଆ। ପତିତ ପାବନ ବାନା ତୋ ବୋଲି ଶୁଣି ଆଶା କରିଅଛି କେବଳ ରେ କାଳିଆ, ତୋର ପତିତ ପାବନ ବାନା ଉଡୁଛି ରେ। ତତେ ଦବା ପାଇଁ ମୋ ପାଖରେ କିଛି ନାହିଁ ରେ କାଳିଆ।
ନା ନା।
କାହିଁକି ମୋ ଡାକ ଶୁଣୁନୁ ପ୍ରଭୁ?
କାହିଁକି?
ତତେ ତ କିଛି ମାଗୁନି, ଧନ ସମ୍ପତ୍ତି ଆୟୁ ଅଳଙ୍କାର କିଛି ମାଗୁନି, ସନ୍ତାନ ଟିଏ ମତେ କାଳିଆ ଦେ ରେ। ଏ ପୁଅ ଭକ୍ତ ଭଗବାନଙ୍କୁ ଡାକୁଛି, ଜଣାଣ ଗୋଟା ପଦ ଗାଇବା। ପ୍ରଭୁ ଡାକ ଶୁଣୁନାହାନ୍ତି, ଦିନ ବିତିଗଲାଣି। ରାଗ ହଉଛି କାମଦି ରାଗ ବୁଝିଗଲ। କଲା ବାନ୍ଧିଲା ଜାଣି ଝିଅ ମା। ରମଣ ଦଣ୍ଡେ। ତୁମ୍ଭଙ୍କୁ
ଜଗନ୍ନାଥ ଆଗମ ମନରଥ।
ଆଜ୍ଞା, ଭକ୍ତ ଯେତେବେଳେ ଭଗବାନଙ୍କୁ ଡାକିଛି, ଭଗବାନ ଡାକ ଶୁଣିନାହାନ୍ତି। କହିଲେ ଆଉ ବଞ୍ଚି ରହି କୌଣସି ମୂଲ୍ୟ ନାହିଁ। ଆଜି ଏ ପୁଅ ନିଜ ଗୃହକୁ ଫେରି ଆସୁଛି। ଭକ୍ତର ଦୁଃଖକୁ ସହ୍ୟ ନ କରିପାରି ଜଗନ୍ନାଥ ମହାପ୍ରଭୁ ବଡ଼ପଣ୍ଡାଙ୍କୁ କହିଲେ, ବଡ଼ପଣ୍ଡା, ଭକ୍ତ ମୋର ଅଭିମାନ କରି ଚାଲି ଯାଉଛି।
ହଁ ପ୍ରଭୁ।
ଏଇ ଧନାମାଳ ଟିକେ ନେଇ ଭକ୍ତ ହସ୍ତ ଦବ। ଏଇ ଧନାମାଳ ସାହାଯ୍ୟରେ କୋଳରେ ସନ୍ତାନଟିଏ ଜନ୍ମ ଗ୍ରହଣ କରିବ। ପରେ ସେ କଥା ହେଲା। ଜଗନ୍ନାଥ ମହାପ୍ରଭୁ ସୁଦୟାରେ ବଡ଼ପଣ୍ଡା ଧଣ୍ଡାମାଳଟିକୁ ନେଇ ସୋମନାଥ ବ୍ରାହ୍ମଣଙ୍କର ହସ୍ତରେ ଦେଇଦେଲେ। ଧଣ୍ଡାମାଳକୁ ଧରି ପୁଅ ଆନନ୍ଦ ମନରେ ସ୍ୱାମୀ ସ୍ତ୍ରୀ ପାଖକୁ ବାହାରିଲେ। ମାଠିଆରେ ଗୋଟେ କଣା ଲୋ।
ସତ।
ଇଏ ମାଠିଆରେ ଗୋଟେ କଣା ଲୋ, କହ କହ କେ କଲା, ଭାବରସ ବହିଗଲା ଲୋ।
ମାଠିଆରେ ଗୋଟେ କଣା ଲୋ, କହ କହ କେ କଲା, ଭାବର ସହ ବହିଗଲା ଲୋ, ସେ କି ତୁଚ୍ଛ ପଡ଼ିଲା।
ନଣନ୍ଦ ପଚାରିବ,
ପଚାରିବ ପଚାରିବ,
ପଚାରିବ, ପଚାରିବ, ପଚାରିବ, କି ଉତ୍ତର ଦେବ ରାଧା ଲୋ? କହ କହ କେ କଲା, ମାଠିଆରେ ଗୋଟେ କଣା ଲୋ, କହ କହ କେ କଲା। ମୁନି ଗଣ ଭୂଷଣ ମୋ ଗେଳିବେ ଶ୍ରବଣ, ଯାହା ଯାହା ନ୍ୟାୟ ମାନ
ହେବ ଆଲୋଚନା।
ଆନନ୍ଦ ମନରେ ଭକ୍ତ ବେଗ ଚଳିଗଲା, ନିଜ ଗୃହରେ ଯାଇନ
ପ୍ରବେଶ ହୋଇଲା।
ମାଠିଆରେ ଗୋଟେ କଣା ଲୋ। ପରେ ଆଜି ଭକ୍ତ ପତ୍ନୀର ନିକଟକୁ ବାହାରିଛି। ଅଭିମାନୀ ସ୍ତ୍ରୀ ପୁଅ ଅଭିମାନ କରି ବସିଛି। ଅଭିମାନ କରି ପତ୍ନୀ ବସିଛି, ସ୍ୱାମୀ ଆସି ଡାକୁଛି, କହେ ବିଷ୍ଣୁ ଓଷା,
କାହିଁକି ଡାକୁଛ ମତେ?
ବିଷ୍ଣୁ ଓଷା, ବିଷ୍ଣୁ ଓଷା, ମୋ ଆଡ଼େ ଟିକେ ଚାହଁ, ମୋ ଆଡ଼େ ଟିକେ ଚାହଁ।
ନା, ଚାହିଁ ହବନି। ଚାହିଁ ହବନି।
ଚାହିଁବନି କାହିଁକି?
ବିଲକୁଲ ଚାହିଁବନି। 12 ବର୍ଷ ହେଲା ମୋ ବିବାହଘର ହେଲା, ମୋ କୋଳରେ ସନ୍ତାନ ବି ସନ୍ତତି ହେଲାନି।
କିଛି ହେଲାନି।
ମୁଁ ଟିକେ ହଳଦୀ କନା ବି ଦେଖିଲିନି।
ବାଳା ଚାହିଁଦେ, ବାଳା ଚାହିଁଦେ ହସିରେ, ବାଳା ରସଲା ରସିରେ।
ଚାହିଁଲେ ହସିଲେ ବାଳା ରସନା ରସିରେ, ବାଳା ରସନା ରସିରେ।
ମରକତ ମଣିମାଳା ସୁନ୍ଦର ଦର୍ପଣ ଫୁଲ କଦମରେ ଚାହିଁଦେ
ହସିରେ ବାଳା ରସନା ରସିରେ।
ବାଳା କହିବ ସପରେ, ବାଳା ନୁହେଁ
ରପରେ ରପରେ ବାଳା ନୁହେଁ ଅଳପରେ।
ଇଏ ମରକତ ମଣିମାଳା ସୁନ୍ଦର ଦର୍ପଣ ଫୁଲ କଦମରେ ଚାହିଁଦେ
ହସିରେ ବାଳା ରସନା ରସିରେ।
ଇଏ ସୁନ୍ଦରୀ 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 ସୁନ୍ଦରୀ,
ମୁଁ ସୁନ୍ଦରୀ ନୁହେଁ, ମୁଁ ପଚାରି ପଚାରି ପଚାରି।
ମୋ ଆଡ଼େ ଟିକେ ଚାହା।
ଚାହା ଟିକେ ଦିଅ, ମାଗିଲେଣି ଚାହା।
ଚାହିଁବା ପାଇଁ କହିଲା, ଚାହା ପାଇଁ କହିଲା।
ମତେ ଚାହିଁବା ପାଇଁ କହୁଛ।
ଇଏ ସୁନ୍ଦରୀ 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 ସୁନ୍ଦରୀ, ମୁଁ ଆଡ଼େ ଟିକେ ଚାହିଁ ଦିଅ।
ମୁଁ ସୁନ୍ଦରୀ ନୁହେଁ। ବିଲକୁଲ ଚାହିଁବିନି।
ମୁଁ ଆଡ଼େ ଟିକେ ଚାହ।
ବିଲକୁଲ ତମକୁ ଚାହିଁବିନି।
ଇଏ ଗଜଗାମିନୀ ମୋର,
ମୁଁ ଗଜଗାମିନୀ ନୁହେଁ, ମୁଁ ଗଧଗାମିନୀ।
ଇଏ ଚନ୍ଦ୍ରବଦନୀ ମୋର,
ମୁଁ ଚନ୍ଦ୍ରବଦନୀ ନୁହେଁ, ମୁଁ ସୂର୍ଯ୍ୟବଦନୀ।
ଇଏ ପ୍ରାଣ ପ୍ରିୟ ଗୋ ମୋର।
ମୁଁ ପ୍ରାଣ ନୁହେଁ, ମୁଁ ଅପ୍ରାଣ।
ଆଜ୍ଞା, ବାଙ୍କି ତୁଳସୀପୁର କବି ବିଜୟ କୁମାର ସାହୁ ମହୋଦୟ ଗୋଟେ ପଦ ଲେଖିଲେ। ଆଜି ସୋମନାଥ ବ୍ରାହ୍ମଣ ପତ୍ନୀ ବିଷ୍ଣୁ ଗୋସାଇଙ୍କୁ ଡାକୁଛନ୍ତି।
ହଁ।
କିପରି ଡାକିଲେ?
କିପରି?
କହିଲେ, ଆସ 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 ପ୍ରିୟତମା,
ମୁଁ ଯିବିନି ଜମା।
ଯାଉ।
ଇଏ ପିରାତିରେ ପଶା ଖେଳିବା।
ହଁ ହଁ ହଁ।
ଦେଖୁଛୁ ମୋ ଘଇତାଟା କେତେ ଟୁଣୁ।
ହେ ହେ ହେ, ସ୍ୱାମୀଙ୍କ ଘଇତା ଗୋଟେ।
ବର୍ଣ୍ଣମାଳା ପାଇ ସୋମନାଥ ବ୍ରାହ୍ମଣ ଆଜି ଆନନ୍ଦିତ ଆନନ୍ଦ ମନରେ ସ୍ୱାମୀ ଆଜି ସ୍ତ୍ରୀକି ଡାକୁଛି, କହିଲେ ଆସ ଆସ ପ୍ରିୟତମା,
ପିରତିରେ ପଶା ଖେଳି, ପିରତିରେ ପଶା ଖେଳିବା।
କଞ୍ଚନ ବାଣ ପଡ଼ିଲେ,
କଞ୍ଚନ ବାଣ ପଡ଼ିଲେ,
କଞ୍ଚନ ବାଣ ପଡ଼ିଲେ,
କଞ୍ଚନ ବାଣ ପଡ଼ିଲେ,
ଗୋଟି ଚାଳନା କରିବାରେ
ପ୍ରିୟତମା ପିରତିରେ ପଶା ଖେଳିବା। ଆସ ଆସ ପ୍ରିୟତମା ପିରତିରେ ପଶା।
କୋମଳମତି କଳା,
ତୁମର ନବ
ମୋର ନବବଳା କୋମଳମତି କଳା,
ତୁମର ନବ କୋମଳମତି କଳା,
କୋମଳାଙ୍ଗୀ ସୁକୁମାରୀ,
କୋମଳାଙ୍ଗୀ ସୁକୁମାରୀ,
କୋମଳାଙ୍ଗୀ ଚାଲିବାରେ
ପ୍ରିୟତମା ପିରତିରେ ପଶା ଖେଳିବା। ଆସ ଆସ ପ୍ରିୟତମା ପିରତିରେ ପଶା ଖେଳିବା।
ବସିବୁ ତଳେ, ଜିତିଲେ ବସିବୁ କୋଳେ।
ହାରିଲେ ବସିବୁ ତଳେ, ଜିତିଲେ ବସିବୁ
କୋଳେ। ହାରିଲେ ବସିବୁ ତଳେ, ଜିତିଲେ ବସିବୁ କୋଳେ।
ଶୁଣ, ତୁମର ମୋର ଯୋଉ ପଶା ଖେଳ ହବ, ଜଣେ ଜିତିବ, ଜଣେ ହାରିବ। ଉଭୟ ଜିତିବେନି, ଉଭୟ ହାରିବେନି। ଆମ ସ୍ୱାମୀ ସ୍ତ୍ରୀ ଭିତରେ ଯୋଉ ପ୍ରୀତି ଖେଳ ହବ, ହୁଏତ ମୁଁ ଜିତିବି, ନଚେତ ତୁମେ ଜିତିବ। ଯଦି ଜିତିଲ କଣ ହବ ଆଉ ହାରିଲେ କଣ ହବ? ହାରିଲେ
ବସିବୁ ତଳେ, ଜିତିଲେ ବସିବୁ କୋଳେ। ହାରିଲେ ବସିବୁ ତଳେ, ଜିତିଲେ ବସିବୁ କୋଳେ।
କୋମଳ ତନୁକୁ
କୋମଳ ତନୁକୁ ତୋର,
କୋମଳ ତନୁକୁ
କୋମଳ ତନୁକୁ ତୋର।
ପଶା କାଠିରେ ମାପିବାରେ
ପ୍ରିୟତମା ପ୍ରିୟତିର ପାଶା ଖେଳିବା, ଆସ ଆସ ପ୍ରିୟତମା।
ପଶା କାଠିକି ସାଉଳି ଗଡ଼ାଇ ବୁଦ୍ଧିରେ ବାଳି।
ପଶା କାଠିକି ସାଉଳି ଗଡ଼ାଇ ବୁଦ୍ଧିରେ ବାଳି।
ପଶା କାଠିକି ସାଉଳି ଗଡ଼ାଇ
ବୁଦ୍ଧିରେ ବାଳି। ପଶା କାଠିକୁ ସାଉଳି ଗଡ଼ାଇ ବୁଦ୍ଧିରେ ବାଳି।
18
ଦାନ ପଡ଼ିଲେ, 18 ଦାନ ପଡ଼ିଲେ,
18
ପଡ଼ିଲେ, 18 ଦାନ ପଡ଼ିଲେ।
କଣ ହବ?
କଣ ହବ?
କୋଳରେ ପୁଅ ଧରିବାରେ
ପ୍ରିୟତମା ପ୍ରିୟତିର
ଓରେ ଆଜ୍ଞା, ଆଜି ସ୍ୱାମୀ ସ୍ତ୍ରୀକି ଡାକିଲା।
ହଁ।
ବିଷ୍ଣୁ ଓଷା ଦୁଃଖ ଦୂରେଇ ଯିବ।
ଦୂରେଇ ଯିବ ସ୍ୱାମୀ।
କୋଳରେ ସନ୍ତାନଟି ଜନ୍ମଗ୍ରହଣ କରିବ, ଜଗନ୍ନାଥ ମହାପ୍ରଭୁଙ୍କ ସୁଦୟ।
ହେଇଛି?
ହଁ।
ସ୍ୱାମୀ।
ହଁ।
ସତରେ କହୁଛ?
ଏ ଧଣ୍ଡାମାଳଟିକୁ ନେଇ ପୂଜା ଅର୍ଚ୍ଚନା କଲେ ଅଷ୍ଟଭାର ସୁବର୍ଣ୍ଣ ପ୍ରାପ୍ତ ହବନି କି ଅଷ୍ଟ ଅଳଙ୍କାର ପ୍ରାପ୍ତ ହବନି।
ହଁ। ଆଉ ସ୍ୱାମୀ।
ସନ୍ତାନଟିଏ ପ୍ରାପ୍ତ ହେବ।
ସତ କହୁଛ?
ସତ କହୁଛି, ସତ କହୁଛି।
ସ୍ୱାମୀ।
ମୋ ଧଣ୍ଡାମାଳ ସାହାଯ୍ୟରେ ଯେତେବେଳେ ବିଷ୍ଣୁ ଓଷା ପୂଜା ଅର୍ଚ୍ଚନା କଲେ, ଆଜି ଏହି ସନ୍ତାନ ପୁତ୍ର ସନ୍ତାନଟି ଆଜି ଜନ୍ମ ହେଇଛି।
ହଁ। ଆଜ୍ଞା। ହେଲା।
ପରେ ଯୋଉ ପୁଅଟି ନାମ ବଳିଆ ବୋଲି ରଖିଲେ, ସେଇ ପୁଅ ଆଜି ଘୋଷଯାତ୍ରା ଦେଖିବା ପାଇଁ ଆଜି ଶ୍ରୀକ୍ଷେତ୍ର ଧାମକୁ ବାହାରିଛି।
ବେଶ। ହଁ।
ଯେତେବେଳେ ଶ୍ରୀକ୍ଷେତ୍ର ଧାମକୁ ଭକ୍ତ ବାହାରିଛି ପୁଅ, ସମସ୍ତ ଭକ୍ତମାନେ ବାହାରିଛନ୍ତି। ବଳିଆ କହିଲା, ମୁଁ
ଆରେ ବଳିଆ, ତୁ ଯାତ୍ରା ଯିବୁ?
ହଁ।
କେତେ ଗହଳି!
ଏରେ ଛୋଟ ପିଲା।
ଛୋଟ ପିଲା ଯଦି ହଜିଯିବ।
ମତେ ସାଥିରେ ନିଅ, ମୁଁ ଟିକେ ଘୋଷଯାତ୍ରା ଦେଖିବାକୁ ଯିବି।
ତୁ ଯଦି ଯିବୁ?
ନା, ବଡ଼ଦାଣ୍ଡରେ ଭାରି ଭିଡ଼ରେ ତୁ କାଳେ ହଜିଯିବୁ ନା, ମୋ ହାତ ଛାଡ଼ିବିନି।
ଏଇ, ନା, ଛାଡ଼ିବି ନା ତ।
ପୁଅ, ଆଜି ଭକ୍ତ ବାହାରିଛି ପୁଅ। ନା, ଦାରୁରେ ରହିଲେ ବ୍ରହ୍ମ, ଇଏ ଦାରୁରେ ରହିଲେ ବ୍ରହ୍ମ, ଇଏ ବ୍ରହ୍ମରେ ଦାରୁ, ଭୋଳା ଭୋଳା ବ୍ରହ୍ମରେ ଦାରୁ, ଦାରୁରେ ରହିଲେ ବ୍ରହ୍ମ, ବ୍ରହ୍ମରେ ଦାରୁ।
ଭୋଳା ବ୍ରହ୍ମରେ ଦାରୁ।
ଏହି ରୂପେ ଜଗନ୍ନାଥ, ଏହି ରୂପେ ଜଗନ୍ନାଥ ମହିମା ମୋର, ଦାରୁରେ
ରହିଲେ ବ୍ରହ୍ମ,
ଭୋଳା ଭୋଳା ବ୍ରହ୍ମରେ ଦାରୁ।
ଦାରୁରେ ରହିଲେ ବ୍ରହ୍ମ, ବ୍ରହ୍ମରେ ଦାରୁ।
ସାର ସଂସାରକୁ ନିଜେ ଗଢ଼ିଛି ଯିଏ, ନିଜ ଦେହ ଗଢ଼ିବାକୁ ଅକ୍ଷମ ସିଏ।
ନିଜ ଦେହ ଗଢ଼ିବାକୁ ଅକ୍ଷମ ସିଏ, ନିଜ ଦେହ ଗଢ଼ିବାକୁ ଅକ୍ଷମ ସିଏ।
ସାର ସଂସାରକୁ ନିଜେ ଗଢ଼ିଛି ଯିଏ,
ନିଜ ଦେହ ଗଢ଼ିବାକୁ ଅକ୍ଷମ ସିଏ, ନିଜ ଦେହ ଗଢ଼ିବାକୁ ଅକ୍ଷମ ସିଏ, ନିଜ ଦେହ ଗଢ଼ିବାକୁ ଅକ୍ଷମ ସିଏ।
ଆଡ଼ ଚାହାଣୀରେ ଯିଏ ବିଶ୍ୱ ଦେଖନ୍ତି, ଦାରୁ ନିମନ୍ତେ ମଙ୍ଗଳା ଆଶ୍ରା ଲୋଡ଼ନ୍ତି।
ଦାରୁ ନିମନ୍ତେ ମଙ୍ଗଳା ଆଶ୍ରା
କରନ୍ତି,
ଦାରୁ ନିମନ୍ତେ
ହାଉଳାକ ପରି ନିଜେ